Good evening, friends, and happy Diwali. ଇଭିନିଂରୁ ହିଁ ଷ୍ଟାର୍ଟ କରିଦେଉଛି ମୋ ବ୍ଲଗ୍ଟା। ତ ମୁଁ ଆସିଗଲିଣି ଆମର ଠାକୁରଙ୍କ ଘରକୁ। ଆଜିର ସନ୍ଧ୍ୟାଟା ମୁଁ ଦେବି, ସେଥିପାଇଁ ତ ପ୍ରଥମେ ପାଣି ଛିଞ୍ଚିକି ମୁଁ ଟିକେ ପୋଛା ଲଗେଇ ନେଉଛୁ। ଆଉ ଯେମିତି ଆମେ ଘର ସବୁବେଳେ ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଝାଡ଼ୁ ଫାଡ଼ୁ ମାରୁଛୁ, ସେମିତି ଠାକୁର ଘରକୁ ବି ସେମିତି ରଖିବା ଦରକାର। ତ ପ୍ରଥମେ ଝାଡ଼ୁ ଲଗେଇ ଦେଇକି ପୋଛାକୁ ମାରି ଦେଇଛି ପାଣି ଛିଞ୍ଚିକି ଗଙ୍ଗା ଜଳରେ। ତ ଏବେ ଦୀପ ଲଗେଇ ଦେଇକି ଠାକୁର ପାଖରେ ସନ୍ଧ୍ୟା ଦେଇଦେଲେ ପୁଣି ଦୀପ ମୁଁ ସଜାଡ଼ିବି। ଆପଣ ଜାଣିପାରୁଥିବେ ବାଣ ଫୁଟୁଛି, ଦିୱାଲି। ତାପରେ ଦୀପ ସଜେଇକି ଚାରିଆଡ଼େ ସଜେଇବି। ତ ଆଗକୁ ଦେଖି ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଦେଇ ସାରିଲିଣି, ସନ୍ଧ୍ୟା ଦେଇ ସାରିଲିଣି। ଏବେ ଦୀପ ସବୁ ସଜାଡ଼ୁଛି। ଦୀପରେ ଦେଇଦେବି ସଳିତା ଦେଇଦେବି। ସଳିତା ଦେଇକି ଦୀପ ସବୁ ସଜାଡ଼ି ଦେବି। ନୂଆ ଦୀପ ଅଛି ବି କିଛି, ପୁରୁଣା ଦୀପ କିଛି ଅଛି। କ୍ୟାଣ୍ଡେଲ୍ ଲଗାଯିବ। ଯେତେ କମ୍ରୁ କମ୍ ହିଁ ଲଗେଇବା, କାହିଁକିନା ସମସ୍ତେ ଏଠି ଛୋଟ ଛୁଆ ସମସ୍ତେ ଲାଗୁଛନ୍ତି, ତ ଟିକେ ରିସ୍କ ହେଇଯିବ ଛୁଆମାନଙ୍କ ପାଇଁ। ସେଥିପାଇଁ ଆମେ କମ୍ରୁ କମ୍ ଲଗେଇବା। ଏଇଟା ଗୋଟେ ବିଧି ଲଗେଇବାର, ସେଥିପାଇଁ ଲଗାଉଛେ। ଆଉ ସେମିତିରେ ବି ଆମ ଘରଟା ଟିକେ ଭିତରକୁ, ତ ସୋ ଅଫ୍ କରିବାରେ କିଛି ଫାଇଦା ହିଁ ହୁଏନି। ସେମିତିରେ ବି ଛୋଟ ଛୁଆଙ୍କ ପାଇଁ ଟିକେ ସାବଧାନ ରହିବାକୁ ପଡ଼ୁଛି। ତ ମୁଁ ବର୍ତ୍ତମାନ ଲଗେଇଦେବି, ଠାକୁରଙ୍କ ପାଖରେ ଲଗେଇବି, ଘର ଦ୍ୱାରରେ ଲଗେଇବି। ଫିର ଯିବା ଦେଖିବା, ଆଉ ଗେଟ୍ ଆଗରେ ଆମର ଠାକୁରାଣୀ ଅଛନ୍ତି, ତ ତାଙ୍କୁ ଆମେ ସୁଲେଇଚଣ୍ଡୀ ବୋଲି କହୁ, ସୁଲେଇଚଣ୍ଡୀ ମା ବୋଲି କହୁ। ସେଠିକି ଯିବୁ, ସେଠିକି ଦିଆଯିବ। ତ ମୁଁ ଏଠି ଦେଇଦେଉଛି, ଘିଅ ଦେଇଦେଉଛି। ଘିଅ ଦେଇ ଦେଇକି ଦୀପ ସବୁ ବସେଇଦେବି। ଇଏ ହେଉଛନ୍ତି ଆମ ସୁଲେଇଚଣ୍ଡୀ ଠାକୁରାଣୀ, ଯେଟା ଆମ ଗେଟ୍ ପାଖରେ ଅଛନ୍ତି। ଦି ସାଇଡ଼ରେ ଦୁଇଟା ବାଘ ତିଆରି ହେଇଛନ୍ତି, ଦେଖିପାରୁଥିବେ। ଏଠି ମୁଁ ଟିକେ ସାମ୍ନାରେ ସବୁ କ୍ୟାଣ୍ଡେଲ୍ ମ୍ୟାଣ୍ଡେଲ୍ ଲଗେଇଛନ୍ତି, ମୁଁ ଟିକେ ଦେଖେଇ ଦେଉଛି। ଦୀପ ଦେବାକୁ ଆସିଛି। ତ ଚାଲନ୍ତୁ, ଆମେ ବି ଟିକେ ଏନ୍ଜୟ କରିନେବା, ଛୁଆମାନେ ଏନ୍ଜୟ କରନ୍ତୁ, ଆମେ ଦେଖିବା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ ସ୍ୱାଗତ କରୁଛି। ଆଜି ହେଉଛି ଦୀପାବଳି। ତ first of all, happy Diwali to all of you, all my viewers and subscribers. ତ ମୁଁ ମର୍ଣ୍ଣିଂରେ ହିଁ ୱିଶର ଗୋଟେ ସର୍ଟ ଭିଡ଼ିଓଟି ଅପଲୋଡ଼ କରିଦେଇଥିଲି ଫଟୋ ସାହାଯ୍ୟରେ, ତ ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ସେମିତି କିଛି ଜାଣିଥିବେ ତ ଆମର ଓଡ଼ିଶାରେ ଏତେ ବି ସ୍ପେଶାଲ ବନାଯାଏ, ଆଜିକାଲି ସମସ୍ତେ କଲେଣି, କିନ୍ତୁ ଆମର ଛୋଟ ଛୋଟ ପିଲା ଛୁଆ ବହୁତ, ସେଥିପାଇଁ ଲାଇଟ୍ ଦୀପ ଫିପ ଟିକେ ଆମେ କମ୍ ରଖିଛୁ। ଯାଉଛି ଏବେ ମୁଁ ବନେଇବି ସାବୁଦାନା ବଡ଼େଇବି ଇଭିନିଂ ସ୍ନାକ୍ସରେ। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିଦେବି, କାହିଁକିନା ସେଇଟା ଗୋଟେ ଏମିତି ରେସିପି ଯେଉଁଟା ଆପଣ ବ୍ରତରେ ଖାଇପାରିବେ। ଆଉ ନବରାତ୍ରି ବ୍ରତରେ ବି ବହୁତ ଲୋକ ସେଟାକୁ ଖାଆନ୍ତି। ଆଉ ଆପଣଙ୍କର ଯେଉଁଟା ୱିଦାଉଟ୍ ଅନିଅନ୍ ଗାର୍ଲିକରେ ଆପଣମାନେ ଯଦି ଖାଉଥିବେ କିଛି, ତାହେଲେ ସେଇଟା ବନେଇକି ଖାଇପାରିବେ। ସୋମବାର, ଗୁରୁବାର ଏ ସବୁରେ ଖାଇପାରିବେ। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିଦେବି। ବହୁତ ହି ହେଲ୍ଦି ସ୍ନାକ୍ସ ସେଟା ଗୋଟେ, ଆଉ ବେଶୀ ବି ଟାଇମ୍ ନିଏନି, ବହୁତ ଖୁବ୍ କମ୍ ସମୟରେ ହେଇଯାଏ। ତ ଚାଲନ୍ତୁ, ଆଜି ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ପିଲାମାନେ ବହୁତ ମାନେ ଉତ୍ସାହିତ ହେଇଗଲେଣି ଦୀପାବଳି ମନେଇବା ପାଇଁ, ଝରାବତୀ ଜଳାଇବା ପାଇଁ। ତ ଚାଲନ୍ତୁ, ପ୍ରଥମେ ସ୍ନାକ୍ସ ବନେଇବା, ତାପରେ ଛୋଟ ଛୋଟ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଛୁଆମାନେ ଯାହା ବି ଟିକେ କିଛି କରିଛନ୍ତି, ସେୟାର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଗକୁ ଦେଖି ଚାଲନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ବଟନରେ ନିଶ୍ଚୟ କ୍ଲିକ୍ କରିବେ। ପ୍ରଥମେ ବେଲ୍ ଆଇକନ୍କୁ ହିଟ୍ କରିନେବେ, ତାପରେ ଆଉ ଅଲ୍ ବଟନରେ କ୍ଲିକ୍ କରିବେ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମୋ ଭିଡ଼ିଓ ଅପଲୋଡ଼ କଲା ମାତ୍ରକେ ହିଁ ମିଳିଯିବ। ଯେଉଁମାନେ ଅଲରେଡ଼ି କରିଛନ୍ତି, ତାଙ୍କୁ ମେନି ମେନି thanks. ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଆଗକୁ କଣ୍ଟିନ୍ୟୁ କରୁଛି, ହୁଏତ ଏଣ୍ଡ କରି ନପାରେ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ ଆଉ ସେୟାର କରନ୍ତୁ ମୋତେ କମେଣ୍ଟରେ କେମିତି ଲାଗିଲା ଭିଡ଼ିଓଟି। ସାବୁଦାନାର ପକୁଡ଼ି ବନେଇବା ପାଇଁ ମୁଁ ଏଠି ସାବୁଦାନା ନେଇଯାଇଛି। ସାବୁଦାନା ପୁରା ଝୁରଝୁର ହେଇକି ଅଛି। ଯେତିକି ସାବୁଦାନା ହବ ତା ପୁରା ସମାନର ପାଣି ରହିବ, ବେଶୀ ପାଣି ରହିବନି, ଓଭର ପାଣି ହବନି, ନହେଲେ ସେଟା ଚିପଚିପା ହେଇଯିବେ।
ମୁଁ ଆକୁ ଛାଣିବି ନାହିଁ, ବାସ୍ ପାଣିରେ ଭିଜେଇ ଦେଇଥିଲି 3-4 ଘଣ୍ଟା। ପୁରା ଝୁରଝୁର ହେଇଛି ସାବୁଦାନା। ଛାଣିକି ରଖିବାକୁ ମତେ ପଡ଼ିଲାନି। ପାଣିଟା ଟିକେ ଦେଖିବାକୁ ଦେଇତେ ହବ, ଯେମିତି ସାବୁଦାନା ସମାନ ପାଣି ରହିବ, ତା ଉପରକୁ ଜମା ପାଣି ରହିବନି। ଧନିଆ ପତ୍ର କାଟିକି ନେଇଯାଇଛି। ଏଠି ଅଦା ଗ୍ରେଟ୍ କରିକି ନେଇଛି। 1 ଟି ସ୍ପୁନ ନେଇଛି ଜିରା, 1 ଟି ସ୍ପୁନ ନେଇଛି ଜୁଆଣି, ଆଉ ଆଳୁ 3ଟା ବଡ଼ ଆଳୁକୁ ମ୍ୟାଶ କରିକି ନେଇଯାଇଛି। ଏବେ ୟାକୁ ଆମେ ଚକଟିକି ବନେଇଦବା ଛାଣିବା ପାଇଁ। ଏବେ ଏଥିରେ ସବୁ ଇନଗ୍ରିଡିଏଣ୍ଟ ମିଶେଇ ନେବି। ଧନିଆ ପତ୍ର, ଧନିଆ ପତ୍ର ଦେଲେ ତା ଟେଷ୍ଟ, ତା ଫ୍ଲେଭରଟା ବହୁତ ଭଲ ଆସେ। ଜୁଆଣି, ଜିରା, ଅଦା ସବୁ ଦେଇଦେଇଛି। ଯେହେତୁ ଏଟା ବ୍ରତରେ ଖାଇବା ପାଇଁ, ସେଥିପାଇଁ ମୁଁ ଏଠି ହଳଦୀ ୟୁଜ୍ କରିନି। ଲଙ୍କା ଗୁଣ୍ଡ ଦେଇଦେଉଛି, ଟେଷ୍ଟ ଅନୁସାରେ ଦେବେ, ନହେଲେ ଏଥିରେ କଞ୍ଚା ଲଙ୍କା ଆଡ୍ କରିନେବେ, ଆହୁରି ଭଲ ଫ୍ଲେଭର ଆସିବ। ଛୁଆମାନଙ୍କ ପାଇଁ ଆପଣ ଲଙ୍କା ଗୁଣ୍ଡ ଦେଇଦେବେ। ଲୁଣ ଟେଷ୍ଟ ଅନୁସାରେ ଦେବା। ସିଝା ଆଳୁ ଅଳ୍ପ ଅଳ୍ପ ଦେଇକି ଆକୁ ହାତରେ ଭଲ ଭାବରେ ଚକଟି ନେବା। ମୁଁ ଏଠି ଡୋଟା ବନେଇ ନେଇଛି। ଦେଖିପାରୁଥିବେ, ଡୋ ବେଶୀ ହାର୍ଡ ନାହିଁ କି ବେଶୀ ସଫ୍ଟ ନାହିଁ। ଯଦି ବେଶୀ ଷ୍ଟିକି ଆପଣଙ୍କୁ ଲାଗେ ତ ହାଲକା ପାଣି ଛିଞ୍ଚା ଦେଇଦେବେ। ମୋ ଅନୁମାନରେ ଲାଗିବନି ଜମା। ଯଦି ଗୋଟେ କଟୋରୀ ଆପଣ ନେଉଛନ୍ତି ସାବୁଦାନା, ତାହେଲେ ସେଥିରେ ଗୋଟେ କଟୋରୀରେ କମ୍ ପାଣି ଦେବେ ଟିକେ। ଏବେ ଆକୁ ଛୋଟ ଛୋଟ ବଲ୍ ବନେଇକି ତା ବଡ଼ାର ସେପ୍ ଦେଇଦେବା। ମୁଁ ପୁରା ହାତ ଦେଖିପାରୁଥିବେ, ପୁରା କ୍ଲିନ୍ କରି ନେଇଛି। ଏବେ ପାଣି ହାତ ଟିକେ ଟିକେ ଲଗେଇବା। ଏମିତି ଛୋଟ ଛୋଟ ବଲ୍ ବନେଇବା। ଯୋଉ ସେପ୍ରେ ଯେତେ ବଡ଼ ଆଉ ଛୋଟ ସେପ୍ ଆପଣ ଆପଣଙ୍କ ହିସାବରେ ବନେଇବେ। ଏମିତି ଭାବରେ ତାକୁ ବଲ୍ ବନେଇବା। ବଲ୍ ବନେଇକି ହାତରେ ହାଲକା ପ୍ରେସ୍ କରିନେବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ବାସ୍, ଏମିତି ସେପ୍ରେ ସବୁ ବନେଇକି ରେଡି କରିଦେବା। ଆରାମସେ ବନେଇକି ରେଡି ହେଇଯିବ, ପ୍ଲେଟରେ ରଖିଦେବା। ଆଉ ଥରେ ଦେଖାଉଛି। ଏମିତି ଗୋଲ କରିନେବା। ଗୋଲ କରିନେଲା ପରେ ତାକୁ ହାତରେ ପ୍ରେସ୍ କରିନେବା। ହାଲକା, ପୁରା ସ୍ଲୋ, ଧୀରେ ସେ ପ୍ରେସ୍ କରିନେବା। ବାସ୍, ଏମିତି ଭାବରେ ସବୁ ଗୁଡାକ ମୁଁ ବନେଇ ନଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ସବୁତକ ମୁଁ ବଡ଼ା ବନେଇକି ରେଡି କରି ନେଇଛି। ଆଉ ଚାଲନ୍ତୁ ଯିବା, ଏବେ ଛାଣିବା ପ୍ରୋସେସକୁ ଯିବା। ମୁଁ ଅଲରେଡି ତେଲ ଗରମ ହେବା ପାଇଁ ରଖିଦେଇଛି। ତ ଚାଲନ୍ତୁ ଫଟାଫଟ ଛାଣି ନେବା। ତେଲ ଗରମ ହେଇଗଲାଣି, ଏବେ ଚେକ୍ କରିନେବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଛାଣି ନେବା। ଆରାମସେ ଉଠି ଆସୁଛି। ତ ତେଲ ପରଫେକ୍ଟ ଗରମ ଆମ ବରା ପାଇଁ। କଣ ମାମା? ଏବେ ଗୋଟେ ଗୋଟେ କରିକି ଆମେ ଛାଣି ନେବା। ଆରାମସେ ପକେଇବା। ତେଲ ବହୁତ ଗରମ ଅଛି। ପୁରା ବେଶୀ ଗରମ କରିବେନି, ନହେଲେ ଏଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ଗ୍ୟାସର ଫ୍ଲେମକୁ ଆମେ ଲୋ ମିଡିୟମ କରିଦେବା। ସବୁ ମୁଁ ଯେତିକି ଦରକାର ପକେଇ ନେଇଛି। ଏବେ ଆକୁ ଟିକେ ସମୟ ଛାଡ଼ିଦେବା, 2ରୁ 3 ମିନିଟ୍ ଛାଡ଼ିଦେବା, ତାପରେ ଲଗେଇବା, ନହେଲେ ସେଟା ଭାଙ୍ଗିଯିବ। 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏବେ ଗ୍ୟାସର ଫ୍ଲେମକୁ ହାଇ ମିଡିୟମ କରିଦେଇଛି। ଏବେ ଆରାମସେ ଧୀରେ ଧୀରେ କରିକି ପଲଟେଇବା। ଦେଖିପାରୁଥିବେ, ଆରାମସେ ଉଠି ଯାଉଛି, କିଛି ବି ପ୍ରୋବ୍ଲେମ ହଉନି କି ଭାଙ୍ଗୁ ବି ନାହିଁ। ତେଣୁକରି ସାବୁଦାନାଟା ପରଫେକ୍ଟ ହବା ଦରକାର। ପାଣିଆ ହେଇଗଲେ ସେଥିରେ ବେଶୀ ଆଳୁ ଲାଗିଯିବ। ଆଳୁ ଲାଗିଲା ମାନେ ସେଟା କଢ଼େଇରେ ଚିପକି ଯିବ। ସେଥିପାଇଁ ସାବୁଦାନାକୁ ଯେତେବେଳେ ଭିଜେଇବେ, ବରଂ ପାଣି ଟିକେ କମିଗଲେ ଆପଣ ପଛରେ ଛିଞ୍ଚା ପାଣି ଦେଇଦେବେ, କିନ୍ତୁ ଆଗରୁ ବେଶୀ ପାଣି ଜମାରୁ ବି ଦେବେନି। ବହୁତ ତେଲ ବି, ଆଳୁ ଅଧିକ ହେଇଗଲେ ତେଲ ବି ବହୁତ ସୋକ୍ କରିବ ସେଟା। ଦେଖିପାରୁଥିବେ, ମୁଁ ଆରାମସେ ପୁରା ପଲଟଉଛି, ନହେଲେ ଭାଙ୍ଗି ଯିବାର ଚାନ୍ସ ଥାଏ, ସଫ୍ଟ ଜିନିଷ ଯେହେତୁ ଏଟା। ଏମିତି ଭାବରେ ମୁଁ ଧୀରେ ଧୀରେ କରିକି ସବୁ କିଛି ପଲଟେଇ ନେବି। ଜମାରୁ ଭାଙ୍ଗୁନି, ଆରାମସେ ପଲଟି ଯାଉଛି। ଦେଖିପାରୁଥିବେ, କଲର ବହୁତ ହି ଚେଞ୍ଜ ହେଇ ଆସିଲାଣି ଆଉ ଏଇଟା ଅଲରେଡି ହେଇ ବି ସାରିଲାଣି। ୟାକୁ ବେଶୀ ବ୍ରାଉନ କି ଗୋଲ୍ଡେନ ବ୍ରାଉନ କରିବାନି, ଏଟା ଲାଇଟ୍ ଗୋଲ୍ଡେନ ହବା ପର୍ଯ୍ୟନ୍ତ ଭାଜିବା ଏପଟ ସେପଟ କରିକି, ଆଉ ତାପରେ ଆମେ କାଢି ନେବା। ଏଟା ବହୁତ ହି ବାହାରୁ କ୍ରିସ୍ପି ଲାଗେ ଆଉ ମାନେ ଭିତରଟା ତାର ସେତେ ଫ୍ଲପି ବି ଲାଗେ। ତ ଏଇଟା ପୁରା ପରଫେକ୍ଟ ହେଇଗଲାଣି। ଏବେ ୟାକୁ ଆମେ କାଢି ନେବା ଆଉ ସେମ୍ ପ୍ରୋସେସରେ ସବୁତକ ବନେଇ ନେବା।
ଦେଖିପାରୁଥିବେ, ବେଶୀ ଡାର୍କ କଲର ହବା ଯାଏଁ ରଖିବାନି ଆମେ ତାକୁ, ଲାଇଟ୍ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଆରାମସେ ସାଇଡ୍ କରିକି ଏକ୍ସଟ୍ରା ଅଏଲ କାଢି ନେବା ଆଉ ତାକୁ କାଢି ନେବା। ଏବେ ସେମ୍ ପ୍ରୋସେସରେ ସବୁତକ ବନେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି କ୍ଲୋଜରେ। ବହୁତ କମ୍ ଟାଇମରେ କେତେ ସୁନ୍ଦର ବରା ବନିକି ରେଡି ହେଇଗଲା। ବାହାରୁ ବହୁତ କ୍ରିସ୍ପି ଆଉ ଭିତରେ ବହୁତ ଫ୍ଲଫି। ଏଇ ଭାଙ୍ଗିକି ଦେଖେଇ ଦଉଛି। ବ୍ରତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ ଖାଇବା ବରାଟେ। ଯଦି ମୋର ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିନେବେ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେଫ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ବରା ବନିକି ରେଡି ହେଇଗଲାଣି। ଆମେ ଫଟାଫଟ ନାସ୍ତା କରିନେବା। ଅଲରେଡ଼ି ମୁଁ ନାସ୍ତା ବନେଇଲା ଭିତରେ ଦିଦି ବି ଡିନର ପ୍ରିପାରେସନ୍ କରିନେଇଛି। ତ ତାକୁ ବି ଦେଖେଇବି କ'ଣ ବନିଛି ଆଜି ଡିନରରେ, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ନିଶ୍ଚୟ। ତ ଦେଖୁଥାନ୍ତୁ, ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି କରନ୍ତୁ। ଆମର ଡିନର ରେଡ଼ି ଦିଦି କରିଦେଲାଣି, ମଟର ଆଳୁ ତରକାରୀ ଆଉ ରୁଟି ସିଏ ସେକୁଛି। ମୁଁ ସେପଟରେ ଦୀପ ଫିପ ସଜାଡ଼ିଲା ଭିତରେ, ସନ୍ଧ୍ୟା ଦେଲା ଭିତରେ ସିଏ ଏଠି ସବୁ ରେଡ଼ି କରିଦେଇଛି। ଏବେ ଛୁଆମାନଙ୍କ ପାଖକୁ ଯିବା।
ତାର ଏଇଠି ଭାଇ।
ଏଠି ଛୁଆମାନେ ଏନ୍ଜୟ କରୁଛନ୍ତି, ଆମେ ପୁରା ଫ୍ୟାମିଲିଟା ବି ଏଠି ବସିକି ଏନ୍ଜୟ କରୁଛୁ। ସବୁ ଛୁଆମାନେ ଗୋଟେ ଗୋଟେ ଧଳାପତି ଧରୁଛନ୍ତି। ଏବେ ତ ବାଣ ପାଇଁ ଏଲାଉ ନାହିଁ, ତେଣୁକରି ସବୁ ଚମକାବତୀ, ଝରାବତୀ ହିଁ ଧରୁଛନ୍ତି। ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ଆମ ପୁରା ଏଣ୍ଟାୟାର ଫ୍ୟାମିଲି ହିଁ ଏଠି ବସିଛନ୍ତି। ସେ ଆମ ବଡ଼ ଭାଇ। ତ ଏଠି ଦେଖିପାରୁଥିବେ ଛୁଆମାନେ କେମିତି ଏନ୍ଜୟ କରୁଛନ୍ତି। ଆପଣମାନେ ବି ଟିକେ ଦେଖିକି ଏନ୍ଜୟ କରନ୍ତୁ। ଇଏ ମୋ ବଡ଼ ଭଉଣୀର ଝିଅ।
ଏଇଟା ମୋ ବାବା କି? ଏଇଟା ମୋ ବାବା କି? ଏଇଟା ପୁତୁଲୁ କି? ଟିକେ ଅନା, ଟିକେ ଅନା, ଟିକେ ଅନା। ତୋ ବାପାକୁ ଚିହ୍ନି ନେଲୁ? ବାପାକୁ ଚିହ୍ନି ନେଲୁ?
କଥା କହିଦେନି, କଥା କହିଦେନି।
କିଏ ବେ ଏଇଟା? କିଏ ବେ?